ନିଷ୍ପତ୍ତି ଗୁଡ଼ା ହେଉଛି ସେଗୁଡ଼ାରେ ମୁଖ୍ୟମନ୍ତ୍ରୀ ଡିଟେଲରେ ଜାଣୁଛନ୍ତି କି? ଏଇଟା ଆଗ ପଚାରି ନେବା କଥା। କ୍ୟାବିନେଟରେ ଯାହା ଯାହା ପାସ୍ ହେଉଛି ସେ ବିଷୟରେ ମୁଖ୍ୟମନ୍ତ୍ରୀ ଠିକ୍ ଭାବରେ ଜାଣୁଛନ୍ତି କି ବା ତାକୁ ମାନେ ସମୀକ୍ଷା କରିକିରି କିଛି ନିର୍ଣ୍ଣୟ ନେଉଛନ୍ତି କି? ଏ ପ୍ରକାର ମୋତେ ଲାଗୁନାହିଁ। ଏଇଟା ଗୋଟେ ଖାମଖିଆଲି ସରକାର ଚଲେଇଛନ୍ତି। ବାର ବାର ଯେହେତୁ ଜିତୁଛନ୍ତି, ତାଙ୍କର ଗୋଟେ ରକମ ଅହଙ୍କାର ବଢ଼ିଯାଇଛି। ବିଭିନ୍ନ ଯୋଜନାରେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଲୋକ ଟ୍ରିଟମେଣ୍ଟ ପାଇପାରୁନାହାନ୍ତି। ଆଉ ଅନେକ ଯୋଜନାରେ ସେମାନେ ଲୋକମାନେ ସେଥିରେ ପାଉନାହାନ୍ତି। କେବଳ ଘୋଷଣା ସର୍ବସ୍ୱ ହେଇକିରି
କିନ୍ତୁ ଦଳୀୟ କାର୍ଯ୍ୟକ୍ରମଟାକୁ ପୁଣି
ଘୋଷଣା ସର୍ବସ୍ୱ ହେଇକିରି ରହୁଛି। ଆଉ ଦଳୀୟ କାର୍ଯ୍ୟକ୍ରମକୁ ବି ସେମାନେ ସରକାର ସାଙ୍ଗରେ ବ୍ଲେଣ୍ଡିଂ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏଇଟା ତାଙ୍କର ପୁରୁଣା ହେବେ, ଏଥିରେ ବହୁତ କିଛି କହିବାର ଆବଶ୍ୟକ
କାହିଁକି, ଏହାର କିଛି ଇମ୍ପାକ୍ଟ ରହିବ ଇଲେକ୍ସନ?
ନାଇଁ କି? ଆପଣ ଦେଖନ୍ତୁ, ଇମ୍ପାକ୍ଟ ରହିବ କି ନାହିଁ ଏବେ ଗୋଟେ କୌଣସି ଘୋଷଣା ପରେ ତୁରନ୍ତ ସେଟା କହିବାଟା ଉଚିତ ନୁହେଁ। ଆଗକୁ ଚାଲିକିରି ସମୟ ଗଲା ପରେ ସେଟା କ'ଣ କରୁଛନ୍ତି, କେମିତି କରୁଛନ୍ତି, ଏ ତ ଗୋଟେ ଘୋଷଣା କରିଛନ୍ତି, ତାର ଡିଟେଲ ମୋଡାଲିଟି କ'ଣ ହବ, ଅପରେସନାଲ ପାର୍ଟ ଗୁଡ଼ା ବର୍ତ୍ତମାନ ସୁଦ୍ଧା ଜଣା ପଡ଼ିନାହିଁ।
ପ୍ରବାସୀ ଓଡ଼ିଆମାନେ ଏହା ଦ୍ୱାରା ବେନିଫିଟ ପାଇବେ କି?
ସେମାନେ କ'ଣ କରିବେ, କେମିତି କରିବେ, ତାକୁ ଏ ବିଷୟରେ କିଛି ଜଣା ପଡ଼ିନାହିଁ। ତେଣୁକରି ଏ ବିଷୟରେ ବେଶୀ କହିବାଟା ଉଚିତ ନୁହେଁ।
ପ୍ରବାସୀ ଓଡ଼ିଆ
ପାଇବେ। ଆପଣ ଦେଖିଲେ ନାହିଁ ସେତେବେଳେ ଯେତେବେଳେ କରୋନା ସମୟରେ ହେଇଥିଲା, ଲୋକମାନେ କେମିତି ତ୍ରାହି ତ୍ରାହି ହେଇକରି ସୁରତରେ କାନ୍ଦୁଥିଲେ। ତ ସେ ଆପଣ ଜାଣିପାରିବେ ଏଗୁଡ଼ା ଦେଖାଯିବ।
ଓଡ଼ିଆ ଅସ୍ମିତା।
ଯିଏ ଓଡ଼ିଆ କହି ଜାଣେନି, ସେ ଓଡ଼ିଆ ଅସ୍ମିତା କାର୍ଡ ଖେଳିବନି ତ ଆଉ କିଏ ଖେଳିବ?
ସାର୍, ଆଉ ଗୋଟେ ପ୍ରସଙ୍ଗ କି ନୂଆ ସଭାପତି ଆସିଲେ 2024 ନିର୍ବାଚନକୁ କେମିତି ଆଖି ଦୃଷ୍ଟିରେ ରଖି ଲଢିବ?
ଆମେ ପ୍ରିପେୟାର କରୁଛୁ, ସେଇଟା ଆଉ ମିଡ଼ିଆରେ କହିହେବ କି?
ଆଜ୍ଞା।
ଆମେ କ'ଣ ଆକ୍ଟିଭିଟି କରୁଛୁ, ଆମର ଡିଟେଲରେ କ'ଣ କାମ କରୁଛୁ, ଏ ବିଷୟରେ ମିଡ଼ିଆରେ କହିହେବ କି?
ଲୋକମାନେ କେମିତି ଜାଣିବେ?
ଯେତିକି କହିବା କଥା ଆମେ ସେତିକି କରୁଛୁ। ଲୋକମାନେ ସବୁ ଜାଣନ୍ତି। ଲୋକମାନେ କୋଉ ପାର୍ଟିର କ'ଣ ଆକ୍ଟିଭିଟି ଅଛି, ତାଙ୍କର ପଲିସି ପ୍ରୋଗ୍ରାମ କ'ଣ, ଏ ବିଷୟରେ ଭଲକରି ଜାଣିଛନ୍ତି। ଆମେ ତାକୁ ଧୀରେ ଧୀରେ ଆଗକୁ ବଢ଼ଉଛୁ। ଆଉ ନୂଆ ସଭାପତି ହେଲା ପରେ ନିଶ୍ଚିତ ଭାବରେ ଆମର ଅନୁଭବୀ ସଭାପତି ହିସାବରେ ଆଗକୁ ପାର୍ଟି ଠିକ କାମ କରିବ ବୋଲିକିରି
କେତେ ଭୋଟ ରଖି ନେବାକୁ ଲକ୍ଷ୍ୟ ରଖିଛନ୍ତି?
ସେ ବିଷୟରେ ମୁଁ ଏବେ କିଛି କହିପାରିବିନି।